ଛକ ଉପରେ ଛିଡ଼ା ହେଇଛୁ। ମାନେ କହିବାକୁ ଗଲେ ଇଏ ଅନ୍ତିମ କ୍ଷଣ। ଅନ୍ତିମ କ୍ଷଣରେ ଆମେ ଯାହା ଲକଡାଉନର ଅବସ୍ଥା ଦେଖୁଛୁ, ଏଠି କଟକ ମହାମାରୀ ଅଲରେଡ଼ି ପଶି ସାରିଲାଣି କଟକ ସହରରେ। କଟକରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଏରିଆରେ କରୋନା ରୋଗ ଯେଉଁ ପ୍ରକାର ଭାବେ ବଢ଼ି ଚାଲିଛି, ତାହା ଆକ୍ଚୁଆଲି ଆଶ୍ଚର୍ଯ୍ୟଜନକ। କାରଣ ଏଠି ଅମାନିଆ ଲୋକ କୌଣସି ଜିନିଷ ମାନୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ବେଳେବେଳେ ବହୁତ ଜାଗାରେ ଦେଖି ପରିଲକ୍ଷିତ ହେଉଛି, ଲୋକ ମାସ୍କ ବି ପିନ୍ଧୁନାହାନ୍ତି। ତା ସାଙ୍ଗରେ କମିଶନରେଟ୍ ପୋଲିସ ଯେଉଁ କରୋନା ରୋଗକୁ ତ ରୋକିବା ଦୂର କଥା, ବର୍ତ୍ତମାନ ସେ ଲାଗି ପଡ଼ିଛନ୍ତି ଲୋକଙ୍କଠୁ ଫାଇନ୍ ଆଦାୟ କରିବାରେ। ସତେ ଯେମିତି କରୋନା ରୋଗକୁ ଅଟକାଇବା ପାଇଁ ନୁହଁ, ଲୋକଙ୍କଠୁ ଫାଇନ୍ ଜୋରିମାନା ଆଦାୟ କରିବାର ତାଙ୍କର ମୂଳ ଲକ୍ଷ୍ୟ। ଆମେ ସକାଳୁ ଦେଖି ଆସୁଛୁ ଏଠି ଯେ କେବଳ କମିଶନରେଟ୍ ପୋଲିସ ଲୋକଙ୍କୁ ସଚେତନ ନ ଦେଇ କେବଳ ଆଦାୟ କରୁଛି ଏଇଠି ଫାଇନ୍। ଲୋକଙ୍କୁ ଜୋର ଜବରଦସ୍ତି କରି ଲୋକଙ୍କଠୁ କେମିତି ହିସାବରେ ଫାଇନ୍ ଆଦାୟ କରିବ, ତେଣୁ ସତେ ଯେମିତି କମିଶନରେଟ୍ ପୋଲିସର ପ୍ରଥମ ଚିନ୍ତା ଦେଖୁ। ତେଣୁ ଯେଉଁ ଲୋକମାନେ ଆଜି 5 ମାସ ହେଲାଣି ଦୀର୍ଘ ଇଏ କୌଣସି ରୋଜଗାର ପତ୍ର ନଥିଲା ବେଳେ ତାଙ୍କଠୁ ଫାଇନ୍ ଆଦାୟ କରିବାଟା କେତେ ଦୂର ସମ୍ଭବ, ତାହା ଆପଣମାନେ କହିବେ। ମୁଁ ତୋଫାନ, କ୍ୟାମେରାମ୍ୟାନ୍ ତୋଫାନ ମହାନ୍ତିଙ୍କ ସାଙ୍ଗରେ ବୋବା ଦାସ, ଇଣ୍ଡୋ ଟିଭି।